ହେଇଲୋ, ସୁନା ଆଣିଛ? ଏବେ ଛୁଆ ଆଣିଛନ୍ତି? ମୁଁ କହୁନା, ସେ ଆର ଜନ୍ମରେ ଝିଅ ଥିଲେ। ତାଙ୍କୁ ପସନ୍ଦ ଦେଖୁନୁ।
ଆମ ଦି ଜଣଙ୍କର ପସନ୍ଦ।
ଦି ଜଣ।
ବୋଉ ତା ନାକଫୁଲ ଭାଙ୍ଗି ଯାଇଥିଲା 4-5 ଦିନ ହେଲାଣି। ସେ ନାକ ଖାଲି କଲେ ମତେ କେବେ ଭଲ ଲାଗେନି। ସେ କେବେ ନାକ ଖାଲି କରେନି ତ, ସେ ଲାଗି ବନେଇ ଗୋଟେ କ୍ୟୁଟ୍ ନାକ ଫୁଲଟେ ଆଣିଛି, ଛୋଟଟେ, ପୁରା କ୍ୟୁଟ୍ଟେ। ଦେଖିଆ।
ହଁ, ହେଇଛି।
ପୁରା ବଢିଆ ମାନୁଛି।
ଆଣିଛ?
ଛୋଟଟେ ହେଇଛି ନା, ଛୋଟଟେ ହେଇଛି, ପୁରା କ୍ୟୁଟ୍।
ହଁ, ଭଲ ଲାଗୁଛି। ଛୁଆ ଆଣିଛନ୍ତି ଆଉ ଭଲ ଲାଗିବନି?
ନା, ସିଏ ବି ବାଛିଛି, ତାକୁ ଭିଡ଼ିଓ କଲରେ ଦେଖେଇଲି, ସିଏ ବି ବାଛି।
ହଁ, କେତେ ଟଙ୍କା ନେଲା ଭାଇଆ?
ତୁ ଟଙ୍କା ଜାଣି କିସ କରୁଛୁ? ତୁ ପିନ୍ଧିବା କଥା ପିନ୍ଧ।
ଛୁଆ କେତେ ନେଲା ଲୋ?
କୁହାହବନି।
ଏଟା କି ସୁନା?
ମାଳି ଫୁଫ।
ସୁନା କାନ୍ଧ ଫୁଲ ଆଣିଛି ନା ଲୋ, ମୁଁ ଭାବୁଛି।
ନାକ ଫୁଲ ଲୋ ଏଟା ବୋଉ।
ନାକ ଫୁଲ,
ନୁହେଁ।
ମାନେ ଭାବି ପାରୁନି।
କହିଥିଲି ବାନ୍ଧିଦେବି।
ତମ ପାଇଁ ପ୍ରଥମ ସୁନାର।
ହଁ, ଛୁଆ ସେଇଦିନ ସେଦିନ ଯାଇଥିଲେ।
ଲୋ। ହଁ ଲୋ, ମୋ ବୋଉ ପାଇଁ ପ୍ରଥମ ସୁନା କରିଥିଲ। କେବେ ମୋ ବୋଉକୁ ସୁନା ଜିନିଷ କିଛି ଦେଇନାହିଁ, ପ୍ରଥମ ସୁନା ମିଶା।
ସୁନା କରିକି ମୋ ମାଟା ନେଇକି କିଛି ତ କରିପାରୁନି ଲୋ ମୁଁ।
ହୁଁ, ତୁ କାଇଁ କରିବୁ? ମୁଁ କରିବି। ତୁ ଛୋଟବେଳରୁ ତମେ ସବୁ ଏତେ ଖର୍ଚ୍ଚ ବାପା, ତୁ ଏବେ ମୁଁ କରିବି। ଆଜା, ମୋ ମନ ଖୁସି ହେଇଗଲା। ହଁ, ପ୍ରଥମ ସୁନା କରିଦେଲ ମୋ ବୋଉ ନେଇକି।
ହଁ ଲୋ, କେତେ ସୁନା ଛୁଆ ମୋର କେତେ କଷ୍ଟ କରିକି କରିଛି।
ଯା, ଟିକେ ଗେଲ କରିଦିଏ ତୋତେ। ଖୁସି ନା? କେତେ ଖୁସି କହ?
ବହୁତ ଖୁସି। ଖୁସିରେ ମୁଁ କାନ୍ଦି ପକଉଛୁ।
ନା ନା, କାନ୍ଦନା।
କାନ୍ଦିବିନି।
ଖାଲି ଖୁସି। ହଁ, କାନ୍ଦନା।
ଖୁସିର କାନ୍ଦି ପକଉଛୁ।
ହଁ, ଖୁସିର ବି ଲୁହ ଗଡ଼ିଯିବା ଦରକାର ନା।
ହଁ।
ଅତି ଖୁସି ହେଲେ ଆପେ ଆପେ ଲୁହ ଗଡ଼ିଯାଏ। କିସ ହେଲା? ମୋ ବୋଉକୁ ଗିଫ୍ଟ ଟିକେ ବହୁତ ପସନ୍ଦ ହେଲା। ଫୁଲେଇଟା, ଫୁଲେଇଟା କିଛି ଆଣି ଯଦି ବି ଚା ମାନେ ଗୁପଚୁପ ହଉ, ବର୍ଗର ହଉ, ପିଜା ହଉ, କିଛି ବି ଛୋଟ ଜିନିଷ ଗୋଟେ ଘିନି ଆସିଥିବୁ, ଦୋସା ଘିନି ଆସିଥିବୁ ବି ଟିକେ, ତାର ଖୁସି ମାନେ, ହଁ ମାମୁ, ତୁ ଦୋସା ଆଣିଛୁ।
ଦୋସା କଥା କହିଲୁ, ଦୋସା ଖାଇକି ମୋ ଜର ଛାଡ଼ିଗଲା।
ଦୋସା ଖାଇକି ଜ୍ୱର ଛାଡ଼ିଗଲା।
ସତରେ ରାତି ପାଇଲା ବେଳକୁ।
ପହରଦିନ ବୋଉକୁ ବହୁତ ଜୋର ଜ୍ୱର ଆସିଯାଇଥିଲା, 2 ଦିନ ହେଲାଣି।
ନାକ ଫାକ ତ କାଇଁ
ଆଉ ସେଦିନ ଗୁଲୁ ଯାଇକି ଗୋଟେ ସ୍ପେଶାଲ ଦୋସା ପୁରା ବନେଇକି ନେଇ ଆସିଲେ। ତାର ଖାଇକି ସକାଳୁ ସକାଳୁଠୁ ଚଲେଇଛି, 2 ଦିନ ହେଲାଣି ଚଲେଇଛି। ଛୁଆ ଦୋସା ଖାଇକି ବଢ଼ିଆ ଦୋସା ବନେଇକି ଆଣିଥିଲା, ମୋ ଜ୍ୱର ଛାଡ଼ିଗଲା। ତାର ଟିକେ ଭଲ ଭଲ ଖାଇଦେଲେ ଆଉ ଟିକେ ସଜ ସଜ ହବ। ମୋ ବୋଉ ସବୁବେଳେ ସଜ ହବ, ସଜ ହେଇପାରିଲେ ତାର ତା ମନ ଖୁସି। ହଁ, ତୁ ଭାବନା, ଏବେ ସଉକରୁ ପଳେଇ ଆସେ, ସଉକ ହେଇଯାଇଛି ଏକାଥରେ।